ମୁଖ୍ୟ ସମସ୍ୟା ହେଉଛି ଦେଶର ଚାଷ। ଚାଷୀ ଆମେ ଛୋଟକାଟିଆ ଚାଷୀ, ବଡ଼ ଚାଷୀ ନୁହେଁ। ମୁଁ ଆଜି ବାଲିଅନ୍ତା ବ୍ଲକ ପୁରଳ ପ୍ରଧାନ ପଞ୍ଚାୟତ। ଚାଷ ସାର ଆଜ୍ଞା ସେଠି ଝିଣ୍ଟି ପଞ୍ଚାୟତ ସୋସାଇଟିରେ, ସତ୍ୟଭାମାପୁର ପଞ୍ଚାୟତ, ଆପଣଙ୍କର ସରକଳା ପଞ୍ଚାୟତ, ଏ ତିନିଟା ପଞ୍ଚାୟତରେ ଏଗ୍ରିକଲଚର ଅଫିସର ଅଛନ୍ତି। ତାଙ୍କୁ ମୁଁ ପଚାରେ ସବୁବେଳେ, ସାର କୁଆଡ଼େ ଯାଉଛି ଆଜ୍ଞା? ଆପଣ ବସିଛନ୍ତି ଏଠି, ସାର ଲୋକ ଚାଷୀ ପାଉନାହାନ୍ତି ଆପଣଙ୍କ ପାଖରେ ନା ଡିଲରମାନଙ୍କ ପାଖରେ ସାର? ମୁଁ କହିଲି, ଆପଣଙ୍କର କେତେ ଜଣ ଡିଲର ଲାଇସେନ୍ସ ପାଇଛନ୍ତି? ତାଙ୍କର ଗୋଡାଉନ୍ ସ୍କେଚ୍ ମ୍ୟାପ୍ କେଉଁଠି? ସେ କେତେ ଷ୍ଟକ୍ ଉଠେଇଲେ, କେଉଁ ଡେଟ୍ରେ ଉଠେଇଲେ, ଆପଣଙ୍କ ପାଖରେ ତା ଖବର ଅଛି? କିଛି ନାହିଁ। ସେମାନେ ସାର ମନ ଇଚ୍ଛା ବିକୁଛନ୍ତି, ସୋସାଇଟିରୁ ସାର ଆଣି ବିକୁଛନ୍ତି। ଆମର ଚାଷ ବେଶୀ ଜମି ନାହିଁ ଆଜ୍ଞା, 10-12 ଗୁଣ୍ଠି ଜମି ଚାଷ ଆମେ, ବୁଝିଲେ? ଆମର ଚାଷ ବେଶୀ, ବୁଝିଲେ? ଆମେ କାହିଁ ବଡ଼ କଥା କହିବୁ? ସାର ସରକାରଙ୍କର କାଗଜ କଲମରେ ଅଛି, ସୋସାଇଟିରେ ନାହିଁ। ସାର ସରିବା ଉପରେ ହେଲାଣି, ଚାଷ ସରିବା ଉପରେ ହେଲାଣି। ସେ ଚାଷୀ ନୁହନ୍ତି, ସରକାର ନିଜେ ଚାଷୀ ନୁହନ୍ତି, ତାଙ୍କର ମା ବାପ ନାହିଁ, ସେ ଚାଷୀକି ଚିହ୍ନି ନାହାନ୍ତି ଏପର୍ଯ୍ୟନ୍ତ। ସେ କେବଳ ପଇସା କମେଇବାକୁ ଗାଦି ଆଇଛନ୍ତି। ଚାଷୀ ଘର ଖାଲି ବାହାନା। ଚାଲିଲେ ଚାଲିଲେ ଆମ ମୋ ସାଥିରେ ବିଲରେ ବାଛିବ ଆଣ୍ଠୁ ପକେଇକି, ବିଲରେ ଆଣ୍ଠୁ ପକେଇ ବାଛିଦେବ, ମୁଁ ଦେଖିବି ଚାଷୀ ଘରର ଛୁଆଟା ଆଣ୍ଠୁ ପକେଇ ବାଛି ପାରିବ? ସେ ଏକର ଏକର ଜମି ଚାଷ ସେ ଭାଗ ଚାଷୀ କରୁଥିବେ, ତାଙ୍କୁ ଅଧେ ଦଉଥିବେ, ସିଏ ନିଜେ କରୁନଥିବେ। ସିଏ ନିଜେ ଭାଗ ଚାଷୀ, ତାଙ୍କର ନିଜେ ଚାଷ କରୁନାହାନ୍ତି। ସିଏ ଯଦି 25 ଗଣି ଫଳଉଛନ୍ତି, 12 ଗଣି ତାଙ୍କୁ ଦେଇ ଆଉ 12 ଗଣି ଘରକୁ ନେଉଛନ୍ତି। ଆଲୋଚନା ଚାଲିଛି, ନେତାମାନେ କରିବେ ଯାହା। ମୋହନ ମାଝୀ କୁହାହବ। ମୁଖ୍ୟ କଥା ହେଉଛି ଚାଷୀଙ୍କର ସମସ୍ୟା, ଯାହା ତମେ ୱାଦା କରିକି ଆଇଥିଲ ତାହା ପୂରଣ କର। ଯଦି ନ କରିବ, ରାଜରାସ୍ତାରେ ଲଢ଼େଇ ହେବ, ଗାଁ ଗାଁରେ ଲଢ଼େଇ ହେବ, ସୋସାଇଟିରେ ଲଢ଼େଇ ହେବ। ପଞ୍ଚାୟତ ନିର୍ବାଚନରେ ଚାଷୀ ଜବାବ ଦେବେ, ମୁଖ୍ୟ ଲୋକ ଚାଷୀ ଜବାବ ଦେବେ, ଆଉ କେହି ଜବାବ ଦେବେ। ଆମର ଜମି ଆଜ୍ଞା ବେଶୀ ନାହିଁ, ମୁଁ ଗୋଟିଏ ଛୋଟ ଚାଷୀ, ମୋର ଏକରଠୁ କମ ଜମି। ସିଏ ଅଧେ ପଡ଼ିଆ ପଡ଼ିଛି, ଅଧେ ଇଆଡ଼ୁ ସିଆଡ଼ୁ ଚାଷ ହଉଛି ହେଲା ନା। ସାର ନାହିଁ ଆଜ୍ଞା। ସାର ତ ଆପଣ ଯିବେ ଯେକୌଣସି ମଣ୍ଡିରେ, ସୋସାଇଟିରେ ପଚାରିବେ କେତେ ସାର ଆପଣଙ୍କୁ ମିଳିଛି। ଡାଇରେକ୍ଟ ଆଗ ଆପଣ ଯାଇ ଡାଇରେକ୍ଟର ମାନଙ୍କୁ ପଚାରୁନାହାନ୍ତି। ଆପଣ ଯୋଉ ନେତା ବିକି ଖାଉଛନ୍ତି, ବିକିଦେଲେ କ'ଣ? ଡାଇରେକ୍ଟର ବିକି ଖାଉଛନ୍ତି, ପ୍ରେସିଡେଣ୍ଟ ବିକି ଖାଉଛନ୍ତି, ସେକ୍ରେଟାରୀ ବିକି ଖାଉଛନ୍ତି, ସେଥିରେ ମନ୍ତ୍ରୀ ଅଛନ୍ତି, ଚାନ୍ଦା ନେଉଛନ୍ତି ଏମାନେ। ସାର ମାନଙ୍କଠୁ ସରକାର ଚାନ୍ଦା ନଉଛି, ପାର୍ଟି ପାଇଁ ଚାନ୍ଦା ନେଇକି ତ କରୁଛନ୍ତି। ସରକାର ନେଉଛନ୍ତି, କିଏ ନେବ? ସରକାରୀ ସ୍ତରରେ ଥିବା ଲୋକ। ହଁ, ଚାଷୀ ମାନଙ୍କଠୁ କାହିଁ ନେବେ? ସାର ଡିଲର ମାନଙ୍କଠୁ ନେଉଛନ୍ତି।
ଆସିଥିଲୁ କ'ଣ, ଏ ସାର ସରକାର ଆମକୁ ସାର ଦେଉନାହିଁ, ଚାଷୀ ହଇରାଣ ହେଉଛି ପଡ଼ୁଛନ୍ତି। ମାନେ ଟୋଟାଲ ସାର ଆସୁନାହିଁ ଟୋଟାଲ। ପଞ୍ଚାୟତ କି ବ୍ଲକକୁ, ସୋସାଇଟି କେଉଁଠି ବି ସାର ଦେଉନାହାନ୍ତି ସରକାର। ନା, ସାର ଅଛି, ଲୋକ ଲାଇନ୍ ଲଗାଇ ଧାଡ଼ି କରିକି ଠିଆ ହେଉଛନ୍ତି। ସରକାର କ'ଣ ଘରେ ବସି ଘୁମାଇକିରି କହୁଛି? ସରକାର ଗଲା କୁଆଡ଼େ? ଚୋରି କରି ବିକିକିରି ଖାଇଛନ୍ତି ସରକାର। ମୋହନ ସରକାର ଚୋରି କରିଛି ସାର, ଲୋକଙ୍କ ସାର ମୋହନ ସରକାର ଚୋରି କରିକିରି ଖାଇଛି। ଭଲରେ ଚାଷୀଙ୍କର ସାର ଯୋଗେଇ ଦଉ। ଲୋକ ପୁରା ମରଘଟିଆ ସରକାର, ପୁରା ମୋହନ ମାଝୀ ପୁରା ଚିତାକଟା ସରକାର। ଆମେ ଘୃଣା କରୁ। ନା, ସିଏ ଟୋଟାଲ ମୋହନ ମାଝୀ ଟୋଟାଲ ଏଇଥର ପୁରା ଯିବ, ଡଙ୍ଗା ଚଲେଇବ, କାତ ମାରିବ ଏଇଥରକ ମୋହନ ମାଝୀ। ଜବାବ ଦବୁ, ନିଶ୍ଚିନ୍ତ ଜବାବ ଦବୁ। ମୋହନ ମାଝୀ ନିଶ୍ଚିନ୍ତ ଜବାବ ଦବୁ ଆମେ। ସାର ନବୁ ନାହିଁ, ସାର ବ୍ଲକକୁ ସବୁ ବଟା ହବ, ସବୁ ସାର ଫାଇନାଲ କରିବେ ସରକାର, ଫାଇନାଲ କରିବେ। ଆଜି ସାର କୋଉଠି ରଖିଛନ୍ତି ଆମକୁ ଦେଖାଅ। କଲେଣି, କରିବେ ସାର୍, କରିବେ ସାର୍ ଅଛନ୍ତି ଭିତରେ, କରିବେ। ନା, ଦେଖା କରିବେ, ଭାଇ ଅଛନ୍ତି ଆମର ଛୋଟ ଭାଇ ଯିବେ, ଦେଖା କରିବେ। ନା, ଯିବୁ ନା, ଆମେ ସରକାରକୁ ଦେଖା କରିବୁ, ଯିବୁ। ହଁ, ପଚାରିବୁ ସାର କୋଉଠି ରଖିଛୁ ଆମକୁ ଦେଖାଅ, ଆମେ ଦେଖିବୁ, ଯିବୁ।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।